ଦାଦା ଝିଆରୀ ସମ୍ପର୍କରେ କଳଙ୍କ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତର ମୁର୍ଗାଗୋଠ ଗାଁରେ। ବିଗତ 4 ମାସ ତଳେ ସମ୍ପର୍କୀୟ ଦାଦା ଜଣେ ଭିନ୍ନକ୍ଷମ ନାବାଳିକାକୁ ଗର୍ଭବତୀ କରିଛି। ଗତକାଲି ଯେତେବେଳେ ନାବାଳିକାକୁ ଉପଖଣ୍ଡ ଚିକିତ୍ସାଳୟକୁ ନିଆହେଇଥିଲା ଏବଂ ସେଠି ଜଣାପଡ଼ିଥିଲା ଯେ ନାବାଳିକା ଜଣକ ଗର୍ଭବତୀ ଅଛନ୍ତି, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତି, ଯିଏକି ସମ୍ପର୍କରେ ଦାଦା ହବ, ଝିଅ ଯେତେବେଳେ ନାଳକୁ ଶୌଚ ହେବା ପାଇଁ ଯାଇଛି, ଠିକ୍ ସେ ସମୟରେ ସମ୍ପର୍କୀୟ ଦାଦା ଜଣକ ସେ ଝିଅକୁ ଦୁଷ୍କର୍ମ କରିଛି, ଯାହାଫଳରେ କି ଝିଅଟି ହେଇଛି ଗର୍ଭବତୀ। ଆଜି ଏ ଘଟଣା ଯେତେବେଳେ ସର୍ବଲୋକଲୋଚନକୁ ଆସିଛି, ସେତେବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ସେଇ ମୁର୍ଗାଗୋଠ ଗାଁରେ। ସେଠି ପହଞ୍ଚିଛନ୍ତି ଆନନ୍ଦପୁର ଏସ୍ଡିପିଓ, ଆନନ୍ଦପୁର ଥାନାର ପୋଲିସ ଅଧିକାରୀ ଏବଂ ଶେଷରେ କେନ୍ଦୁଝର ଏସ୍ପି ମହୋଦୟ ବି ଆସି ପହଞ୍ଚିଛନ୍ତି। ଘଟଣା ଅତି ଉତ୍ତେଜନା ସମ୍ପନ୍ନ ହେଇଛି ଏବଂ ସେ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ ସେଇ ଭିନ୍ନକ୍ଷମ ଝିଅକୁ, ନାବାଳିକାକୁ ଗର୍ଭବତୀ କରିଛି, ସେ ଫେରାର ହୋଇଯାଇଛି। ବର୍ତ୍ତମାନ ଯଦିଓ ସେ ପିଲା ଧରା ପଡ଼ିନାହିଁ, କିନ୍ତୁ ସେ ଜଣା ପଡ଼ି ସାରିଲାଣି, ସେ ବାହାରେ ଯାଇକି ପଳେଇଛି, ଲୁଚିକି ରହିଛି। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତି ପାଇଁ ବର୍ତ୍ତମାନ ସେ ଗାଁରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ସବୁ ଚାଲିଛି। ସେଠି ପୋଲିସ ମହଜୁଦ ଅଛନ୍ତି। ପୁରା ଘଟଣା ଉପରେ ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ କି ସେଠି କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି। ଓଟିଏନ୍ ଟିମ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଚିତ୍ର।
ଝିଅର ରେପ୍ ହେଇଛି।
କିଏ ଘଟଣା, କିଏ କ'ଣ କରିଛି ଆଉ କ'ଣ?
ଘଟଣା ହେଉଛି, ସେ ପିଲାଟା ବାହାରକୁ ପଳେଇଛି, ତା ନାଁ ହେଉଛି କାବୁ ଖ୍ରୀଷ୍ଟିଆନ।
ତାଙ୍କ ଘର?
ତାଙ୍କ ଘର ଆମ ଗାଁରେ, ମୋ ସାନ ଭାଇଟା।
ହଁ। କ'ଣ ଏବେ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ ଆମେ ଥାନାରେ ଏଫଆଇଆର ଦେମୁ, ତାପରେ ତା ଦଣ୍ଡ ସିଏ ପାଏ।
ଝିଅର ବୟସ କେତେ?
ଝିଅର ବୟସ ହେଉଛି 15 ବର୍ଷ।
ହଁ, ହ୍ୟାଣ୍ଡିକ୍ୟାପ୍ଟ ଅଛି।
ହ୍ୟାଣ୍ଡିକ୍ୟାପ୍।
ବିସ୍କୁଟ ଖାଇବୁ ନା, ରେପ୍ କଲା। ଆମେ କହୁଛୁ କ'ଣ ମେଡିକାଲ ଯାଉଛୁ, ପୂଜା କରୁଛୁ, ଏଇ ଘଟଣା ହେଇଛି ବୋଲି ଆମେ ଜାଣିପାରୁ। ପତ୍ର ସିନା କହୁଛୁ, ମେଡିକାଲ ଗଲେ କହିଲେ ଆଉ ତୋ ଝିଅ 4 ମାସ ହେଇଛି, ଖ୍ରୀଷ୍ଟିଆନ ଇଏ ହେଇଛି, ଖ୍ରୀଷ୍ଟିଆନ ତାର ରେପ୍ କରୁଛି। ସବୁ ସୁକାନ୍ତିକୁ ରେପ୍ କଲା। ତାଙ୍କର ଉପରେ କହନ୍ତି ଆମର ପାପ କରମୁ ନାହିଁ। କଣ ପାଇଁ ପାପ କଲେ? କଣ ପାଇଁ ରେପ୍ କଲେ? ମୋ ଝିଅକୁ ରେପ୍ କଲେ।
କ'ଣ ଚାହୁଁଛନ୍ତି ନା?
ଏଇନା ତାର କଣ ଚାହୁଁଛନ୍ତି? ତାର ଫାଶୀ ଅର୍ଡର କର।
ହେଉଛି ବର୍ତ୍ତମାନ ହେଉଛି ଯେଉଁ ଗଲାକାଲି ଆମେ ଜାଣିବାକୁ ପାଇଲୁ ଯେ ମୋ ନାତୁଣୀ ଜଣେ ଯେଉଁ ଅନ୍ଧଣୀ, ହ୍ୟାଣ୍ଡିକ୍ୟାପ୍ଟ, ସେ ଦେଖିପାରେ ନାହିଁ କି ଚାଲିପାରେ ନାହିଁ ଠିକ୍ ସେ। ସେ ପିଲାର ଆମେ ଜାଣିବାକୁ ପାଇଲୁ ଯେ ତା ପେଟରେ ଛୁଆଟା ହିଁ ଅଛି। ଜାଣିଲେ କେମିତି? ଆମେ ମେଡ଼ିକାଲ ନେଲୁ, ସେଠି ଚେକଅପ୍ କଲୁ ଯେ ନା ପିଲାଟିର 4 ମାସ ଗର୍ଭବତୀ ହେଇଛି। ସେଇଥିପାଇଁ ଆଜି ଏଇ ବୈଠକଟି ହେଇଛି। ଆଉ ତାପରେ ଆମେ ଜାଣିବାକୁ ପାଇଲୁ, ସେ ଝିଅଟାକୁ ପଚାରିଲୁ ଯେ ଝିଅ, ଆରେ ଏଇ ଅବସ୍ଥା କେମିତି ହେଇଛି? ସେ କହିଲେ ଯେ ମୋ ଭାଇ ନିଜେ ମୋତେ ଏଇ ଅବସ୍ଥା କରେଇଛନ୍ତି। ସେଇ ପିଲା ବର୍ତ୍ତମାନ ଗାଁରେ ନାହିଁ, 4 ମାସ ହେଲାଣି ସେ ଗାଁରେ ନାହିଁ। ଆମେ ସେଥିପାଇଁ ଆମେ ଦେଖୁଛୁ ସେଇ ପିଲାଟା କାହିଁ ଗାଁରେ ରହୁନାହାନ୍ତି। ଆଜି ଜାଣିବାକୁ ପାଇଲୁ ଯେ ନା ସେଇ ପିଲାଟା ଏଇ କାମ କରିଛି ବୋଲି ବର୍ତ୍ତମାନ ବିଦେଶ ପଳେଇଛନ୍ତି।
ସେ ପିଲା କିଏ, କ'ଣ ଚାହୁଁଛନ୍ତି?
ସେ ପିଲାଟି ଆମର ଗାଁରେ, ସେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ତାରେ ସେ ହେଉଛି କାବୁ ହଉ, ପିତା ହେଉଛି ସାନଗିରିଆ ହଉ। ଏଇ ଅବସ୍ଥା ଆଜି ଏଇ କାଣ୍ଡଟା କରିକି ବର୍ତ୍ତମାନ ବିଦେଶ ପଳେଇଛନ୍ତି। ଆମେ କିଛି ତା ଝିଅଟାର ନ୍ୟାୟ ଆମେ ବର୍ତ୍ତମାନ ଚାହୁଁଛୁ। ସେ ଝିଅଟି ଯେମିତି ନ୍ୟାୟ ପାଇବ, ଆମେ ସେ ସରକାରକୁ ପ୍ରାର୍ଥନା କରୁଛୁ। ଏତିକି କହି ମୋର ବକ୍ତବ୍ୟ।
ଦେଖନ୍ତୁ, ଏଇ ଯେଉଁ ଗୋଟେ ଝିଅର ଦୁଷ୍କର୍ମ ଘଟଣା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଏଫଆଇଆର୍ ସେମାନେ ଡ୍ରାଫ୍ଟ କରୁଛନ୍ତି, ଦେଇନାହାନ୍ତି। ଏଫଆଇଆର୍ ଦେବା ପୂର୍ବରୁ ସେମାନେ ଆଇନକୁ ଟିକେ ହାତକୁ ନେଇଗଲେ। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି। ଆମେ ଶାନ୍ତି କମିଟି ପ୍ରସ୍ତାବିତ କରିବୁ। ଯଦି କଥାବାର୍ତ୍ତା ଫେଲ୍ ହେଇଗଲା, ତାହେଲେ ଆଇନ ଅନୁସାରେ କାର୍ଯ୍ୟବାହୀ କରିବ। ଦରକାର ପଡ଼ିଲେ ଫୋର୍ସ ୟୁଜ୍ କରିବାର ଅଛି, ଫୋର୍ସ ୟୁଜ୍ କରିବ। ଏମାନଙ୍କ ପଛପଟୁ ଯଦି ତାଙ୍କୁ କିଏ ଇନଷ୍ଟିଗେଟ୍ କରୁଛନ୍ତି, ତାଙ୍କ ଉପରେ ବି ଆକ୍ସନ୍ ହେବ।
ସାର୍, ଏ ଯେଉଁ କନଭରସେସନଟା ଡେଭଲପ୍ ହେଇଛି?
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ରିପୋର୍ଟ ଦେଇନାହାନ୍ତି ନା କୌଣସି ଗ୍ରିଭାନ୍ସ ଦେଇଛନ୍ତି। ଆଜି ପ୍ରଥମ ଥରେ ସେମାନେ କହୁଛନ୍ତି। ତା ଉପରେ ତଦନ୍ତ ହେବ, ଇନକ୍ୱାରି ହେବ ଆଣ୍ଡ କନସର୍ନ ଅଥରିଟିକୁ ଜଣାଯିବ। ଯଦି ଇଲିଗାଲ କନଭର୍ଜନ ହେଉଛି, ଫୋର୍ସଫୁଲ୍ କନଭର୍ଜନ ହେଉଛି, ତାକୁ ପ୍ରିଭେଣ୍ଟ କରାଯିବ।